ଲକି ଡ୍ରରେ ଲକି ସାବ୍ୟସ୍ତ ହେଲେ ଭୁବନେଶ୍ବରର ପୂଜା ଭାରତୀ। ଗତ ଜାନୁଆରୀ ମାସରୁ ରିତ୍ଭିକା ଗୋଲ୍ଡ ପକ୍ଷରୁ ଏକ ଉପହାର ଜନିତ ଲକି ଡ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଏକ କାର୍ ଲଟେରୀ ରଖାଯାଇଥିଲା। ଜାନୁଆରୀ ମାସରୁ ମେ ମାସ ପର୍ଯ୍ୟନ୍ତ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଏହି ଲକି ଡ୍ରରେ ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରୁ ଲକି ସାବ୍ୟସ୍ତ ହୋଇଛନ୍ତି ପୂଜା। ରିତ୍ଭିକା ଗୋଲ୍ଡ ପକ୍ଷରୁ ଗ୍ରାହକମାନଙ୍କୁ ପ୍ରତିବର୍ଷ ଲଟେରୀ ମାଧ୍ୟମରେ ଉପହାର ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଅନ୍ ଜୁମ୍ରେ ଏ ଡ୍ରଟାକୁ ସେଲିବ୍ରେଟ୍ କରିଲୁ। ଆଉ ଏ ଡ୍ର ସେଲିବ୍ରେଟ୍ କଲାବେଳେ ଆମେ ଗୋଟେ ବ୍ଲାଇଣ୍ଡ ପର୍ସନ୍ ଡାକିଥିଲୁ, ଯେ ବ୍ଲାଇଣ୍ଡ ପର୍ସନ୍ ସିଏ ଡ୍ରଟା କରିଲେ। ଆଉ ଆମର ତାଙ୍କ ସମ୍ମୁଖରେ ଆମର ଯିଏ ଗେଷ୍ଟ ଆସିଥିଲେ ସୁର ରାଉତରାୟ, ସିଏ ଆସିଲେ। ସିଏ ତାଙ୍କର ମାନେ ପ୍ରେଜେନ୍ସରେ ଆମର ବ୍ଲାଇଣ୍ଡ ପର୍ସନ୍ ସେ ଡ୍ର କଲେ। ଆଉ ସେ ଡ୍ରରେ ପୂଜା ଭାରତୀ ବୋଲି ଜଣେ ଲେଡ଼ି କଷ୍ଟମର ଆମର, ସିଏ ୱିନର୍ ହେଲେ। ଆଉ ତାଙ୍କ ଆମେ ଆଦିତ୍ୟ ହୁଣ୍ଡାଇ ଯେଉଁ କମ୍ପାନୀ ଅଛି ଭୁବନେଶ୍ୱରରେ, ତାଙ୍କୁ ବି ଆମେ ଗ୍ରେଟଫୁଲ୍ କରୁଛୁ। ସିଏ ଆମକୁ ବହୁତ ସପୋର୍ଟ ଦେଇଛନ୍ତି।